ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଚିଙ୍ଗୁଡ଼ି କଖାରୁ ପତ୍ର ବଡ଼ା। ଆମେ ଆଜି ଚିଙ୍ଗୁଡ଼ି କଖାରୁ ପତ୍ର ବଡ଼ା ବନାଇବା ପାଇଁ ଯାଉଛୁ। ତା ପାଇଁ ଆମ ବଗିଚାକୁ, ଛାତକୁ ଆସିଛୁ। ସେଠୁ ଆମେ କଖାରୁ ପତ୍ର ଛିଣ୍ଡେଇକି ନେଇଯିବୁ, ଦେଲେ ଆମର ରେସିପିଟା ବନେଇବୁ। ବହୁତ ସୁନ୍ଦର ଭାବରେ ଏଇ ରେସିପିଟା ଆପଣଙ୍କୁ ଦେଖି ବହୁତ ଭଲ ଲାଗିବ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଥରୁଟିଏ ଏଇ ରେସିପିଟା ଦେଖିକି ଆପଣ ଟ୍ରାଏ ଯଦି କରିବେ ନା, ବାରମ୍ବାର ଆପଣ କରିବା ପାଇଁ ଚାହିଁବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଲାଇକ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ତ ଆମର ରେସିପି ଷ୍ଟାର୍ଟ କରିବୁ। କଖାରୁ ପତ୍ର ଆମେ ନେଇଯାଉଛୁ, ତାକୁ ଭଲସେ ଆମେ ଧୋଇ ନେବୁ। ଆସନ୍ତୁ, ମୋ ସାଙ୍ଗରେ ଏଇ ଆମର ରେସିପିଟାକୁ ଟ୍ରାଏ କରନ୍ତୁ। ଏବେ ଆମେ କ'ଣ କରୁଛୁ ନା, ଆମେ ପତ୍ରକୁ ଭଲସେ ଆମେ ଧୋଇ ନେଉଛୁ। ଆମ ଛାତର ଟାଙ୍କିରେ ଟେପ୍ ଅଛି, ସେଇ ଟେପ୍ରେ ଆମେ ଧୋଇ ନେଲୁ। ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବୁ। ଆମେ ଚୁଲିରେ ଏଇଟା ପ୍ରସ୍ତୁତ କରୁଛୁ। ବର୍ତ୍ତମାନ କ'ଣ କରିବୁ? କଖାରୁ ପତ୍ରକୁ ଆମେ ସିଝେଇ ଦେବୁ। ପାଖାପାଖି 3 ମିନିଟ୍ ଆମେ ସିଝେଇ ନେବୁ। ସେଥିରୁ ପାଣି ବି ବାହାରିଯିବ। ଦେଖିବ, ପତ୍ର ଗୁଡ଼ାକ ଆମର ପୁରା ସିଝି ଯାଇଛି ଭଲସେ, ଦେଖିଲେ ଜଣାପଡ଼ିବ। ଆଉ ଲୁଣ ଏବେ ଦେବୁନୁ, କାହିଁକିନା ତାକୁ ଆମର ବାଟିବୁ ନା, ବାଟିକିନା ତାପରେ ଆମର ରେସିପି ବନେଇବୁ। ତେଣୁ ଏବେ ଆମେ ସେଇଟା ଚୁଲିରୁ ବାହାର କରିନେଲୁ। ଆଉ ଗୋଟେ କଢ଼େଇ ବସିଲୁ। ସେଥିରେ କ'ଣ କରିବୁ ନା, ଚିଙ୍ଗୁଡ଼ିକୁ ଆମେ ଭାଜି ନେବୁ। ଚିଙ୍ଗୁଡ଼ି ଦେଇଦେଲୁ, ତାପରେ ଅଳ୍ପ ଟିକେ ଲୁଣ ଦେଲୁ, ହଳଦୀ ଦେଲୁ। ଖାଲି କଢ଼ାରେ ଆମେ ଏଇଟାକୁ ନାଡ଼ି ନାଡ଼ିକି ଆମେ ବାହାର କରିନେବୁ। ଯେହେତୁ ଆମର ଏଇଟା ପତ୍ର ବଡ଼ା ଆମେ ବନେଇବୁ, ତେଣୁ ଏଇଟା ଶୁଖିଲା ଆମେ ତାକୁ ସେମିତି ବିନା ତେଲରେ କଢ଼େଇରେ ନାଡ଼ି ନାଡ଼ିକି ଆମେ ବାହାର କରିନେଉଛୁ। ତାପରେ ଆମେ ତାକୁ ଶିଳରେ ପେଶି ନେବୁ, ବାଟି ନେବୁ। ଚିଙ୍ଗୁଡ଼ି ତାକୁ ଆମେ ବାହାର କରିନେଲୁ। ଆମେ ଏବେ ଶିଳରେ ପେଶିବୁ। ପତ୍ର ଆମର ଯେଉଁ ସିଝି ଯାଇଥିଲା, ଦେଖିଲେ କେତେ ସେଥିରୁ ପାଣି ମଧ୍ୟ ବାହାରି ଆସୁଛି। ଶୁଖିଲା ଆମେ ତାକୁ ବାଟି ନେବୁ। ଆଉ ସେଇଟା ଭଲସେ ଆମର ଛେଚି ଦେବୁ। ଆଗ ଛେଚିକିନା ଆମେ ବାଟିବୁ। ତା ସାଙ୍ଗରେ ଆମର ଯେଉଁ ବାକି ମସଲା ତକ ଆମେ ଦେବୁ। ଏଇଠି ରଖିଛୁ। ଜିରାକୁ ଆମେ କ'ଣ କରିଥିଲୁ ନା, ଭିଜେଇ ଦେଇଥିଲୁ ଆଗରୁ, 4 ଘଣ୍ଟା ଭିଜେଇ ଦେଇଥିଲୁ। ତେଣୁ ସେଇ କଞ୍ଚା ଜିରା ଆମେ ସେଥିରେ ଛେଚି ଦେବୁ, ବାଟି ନେବୁ। ଆଉ କିଛି ରସୁଣ କୋଲା ରଖିଛୁ ଆମେ, ରସୁଣ ସେଥିରେ ଦେଇଦେବୁ। ତାର ରସୁଣ ଦେଲେ କ'ଣ ଟେଷ୍ଟଟା ବଢ଼ିଆ ଆସିବ। ତା ସାଙ୍ଗରେ ଆମେ ଦେଇଦେଲୁ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଲୁ, ରାଗ ରାଗ ଆସିବ। ତାପରେ ଆମର କଟା ପିଆଜ ରଖିଛୁ। ପିଆଜ କାଟି ଦେଇଛୁ, କାହିଁକିନା ଆମକୁ ଛେଚିବା ପାଇଁ ସୁବିଧା ହେବ। ଆମର ଶିଳଟା ଟିକେ ଛୋଟ ଶିଳ ନା, ତେଣୁ ଆମେ ମାନେ ବାଟିବା ପାଇଁ, ବାଟିଲା ବେଳକୁ କ'ଣ ହେଉଛି ନା, ବାହାରକୁ ପଳେଇ ଆସୁଛି। ବଡ଼ ଶିଳ ତ ନଥିଲା। ଆଉ ଏବେ ଭାବୁଛି ଯେ ଖଣ୍ଡଗିରି ଯେଉଁ ମେଳା ବୁଲିବା ପାଇଁ ଯାଇଥିଲି, ସେଇଠୁ ବଡ଼ ଶିଳଟା ନେଇ ଆସିଥିଲେ ଭଲ ହେଇଥାନ୍ତା। ଏବେ ଆମର ଯେଉଁ ଚିଙ୍ଗୁଡ଼ି ଆମେ ଫ୍ରାଏ କରିକି ରଖିଥିଲୁ, ଭାଜି ନେଇଥିଲୁ, ଫ୍ରାଏ ତ କରିନଥିଲୁ, ଚିଙ୍ଗୁଡ଼ିକୁ ଆମେ ଖାଲି କଢ଼େଇରେ ଭାଜି ନେଇଥିଲୁ, ସେଇଟାକୁ ଆମେ ଏଥିରେ ଦେଇ ଦେଉଛୁ। ଶିଳରେ ଦେଇକି ଆମେ ତାକୁ ପୁଣି ସେଇ ପତ୍ର ସାଙ୍ଗରେ ଏକାଠି ତାକୁ ଆମେ ବାଟି ନେବୁ। ଦେଲେ ଭଲସେ ମିଶିଯିବ। ଆଉ ଆମେ ଯେଉଁ ଚିଙ୍ଗୁଡ଼ି ନେଇଛୁ, ଏଠି ଚିଙ୍ଗୁଡ଼ିରେ ଆମର ମାନେ ଆମର ତା'ର ଶୁଙ୍ଗ ଆଉ କିଛି ବାହାର କରିନୁ ସେମିତି, କାହିଁକିନା ଏଇଟା ବାଟି ଦେଉଛୁ ତ ଏମିତି ବାଟିଯିବ, ଆଉ କାହିଁକି ଶୁଙ୍ଗ ବାହାର କରିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଆମର ବଟା ସରିଲା। ଏବେ ଆମେ ଦେଇଦେଲୁ ଲୁଣ, ହଳଦୀ ପାଉଡ଼ର, ବେସନ। ମାନେ ବାଇଣ୍ଡିଂ କରିବା ପାଇଁ କିଛି ବେସନ ଦେବା ପାଇଁ ପଡ଼ିବ। ଯେହେତୁ ଆମେ ଏଇଟା ବଡ଼ା ପ୍ରସ୍ତୁତ କରୁଛୁ, ବେସନ ନଦେଲେ ସେଇଟା ବଡ଼ା ହେଇପାରିବନି, ଖୋଲିଯିବ। ତେଣୁ ଆମେ ବେସନ ଦେଇକି ଭଲସେ ଗୋଳେଇ ନେଲୁ। ଏବେ ଆମେ ବଡ଼ା ପ୍ରସ୍ତୁତ କରିବୁ। ସେ ଚୁଲିରେ ଆମେ ପ୍ରସ୍ତୁତ କରୁଛୁ। କଢ଼େଇ ବସେଇଦେଲୁ। ଏବେ ଆମେ ସୋରିଷ ତେଲ ଦେଉଛୁ। ଏଠି ଆମେ ସୋରିଷ ତେଲ ୟୁଜ୍ କରୁଛୁ। ଆଉ ଏଇ ସୁନ୍ଦର ଭାବରେ ଯେଉଁ ଏଇ ବଡ଼ାଟା ହେଲା, ୟାର ଏତେ ବାସ୍ନା ମଧ୍ୟ ଆସୁଛି ଆଉ ଏତେ ଟେଷ୍ଟ ହେବ, ମାନେ କରିକି ଖାଇଲେ ଜାଣିବେ ଏତେ ସୁନ୍ଦର ୟାର ଟେଷ୍ଟ। ଆଉ ମୁଁ ଯେଉଁ ଯେତେବେଳେ କଲା ପରେ ଦେଖିଲି ଯେ, ମାନେ ମୋ ମନକୁ ଆଇଡ଼ିଆ ଆସିଲା, ଯଦି ଆମେ ବାହାଘର ଭୋଜିରେ ଯଦି ଏଇଟା ଷ୍ଟାର୍ଟର ଆଇଟମ୍ରେ ରଖନ୍ତୁ ନା, ପୁରା ବଢ଼ିଆ ବେଷ୍ଟ ହୁଅନ୍ତା। ମାନେ ହେଲ୍ଦି ମଧ୍ୟ ଆଉ ଟେଷ୍ଟି, ଆଉ ଏତେ ଲୋକମାନେ ପସନ୍ଦ କରନ୍ତେ ନା, ସେ ଆପଣ ଜାଣିପାରିବେନି। ଥରୁଟିଏ ଏଇଟା ମେନୁ ରଖନ୍ତୁ ନା ବାହାଘର ଭୋଜିରେ, ଦେଖିବେ କେତେ ସୁନ୍ଦର ଆପଣଙ୍କର ରେସ୍ପନ୍ସ ଆସିବ ଆପଣଙ୍କୁ। ଚୁଲିରେ ଆମେ ପ୍ରସ୍ତୁତ କରୁଛୁ, କିନ୍ତୁ ଆଞ୍ଚ ଆମେ ବହୁତ କମ୍ ଦେଇଛୁ, କାହିଁକି ନା ବେଶୀ ଆଞ୍ଚ ଦେଇ କଲେ ସେଇଟା ପୋଡ଼ିଯିବ, ଭିତର ପର୍ସନ୍ ଟିକେ କଞ୍ଚା କଞ୍ଚା ହାଳିଚିଆ ଲାଗିବ। ତେଣୁ ଭଲସେ ଆମେ ଯେଉଁ ଯଦି ଗ୍ୟାସ୍ରେ ଆପଣ ପ୍ରସ୍ତୁତ କରିପାରିବେ, ଗ୍ୟାସ୍ରେ କଲେ କ'ଣ ହେବ ନା, ମିଡ଼ିୟମ୍ ଫ୍ଲେମ୍ ଦେଇକି ସେଇଥିରେ କରିବେ। ଆଉ ମୁଁ ତ ଏଇଟା ଚୁଲିରେ ପ୍ରସ୍ତୁତ କରୁଛି। ଆମେ ଯେତିକ ବଡ଼ା ବନେଇଥିଲୁ, ବାକି ତକ ଆଉ କିଛି ଥିଲା, ତାକୁ ବଡ଼ା ବନେଇ ନେଲୁ। ଏବେ ଖାଇବାର ଡେରି, ମାନେ ଭୋକ ଲାଗିଗଲାଣି। ସକାଳୁଠୁ ତ ବସିକିନା ଚାଲିଛି, ଶିଳରେ ବଟା ଚାଲିଛି, ବଟା ଚାଲିଛି, ତାର ଅନ୍ତ ଘଟିଗଲା। ଆମର ରେସିପି ଅଲରେଡ଼ି ସରିଗଲା। ବର୍ତ୍ତମାନ ଟେଷ୍ଟ କରିବାର ଡେରି। ଆମେ ଆସିଯାଇଛୁ ବର୍ତ୍ତମାନ ଟେଷ୍ଟ କରିବା ପାଇଁ। କେତେ ସୁନ୍ଦର ଆମର ଏଇ ରେସିପିଟା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି କଖାରୁ ପତ୍ର ବଡ଼ା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଟେଷ୍ଟ କରିବା ପାଇଁ ବସିଯାଇଛୁ। ପଖାଳ ସାଙ୍ଗରେ ଆମେ ଖାଉଛୁ।
ଭାତ ସାଙ୍ଗରେ ବି ଖାଇପାରିବେ। ଭାତ ସାଙ୍ଗରେ ଅଲଗା ରସା ତରକାରୀ ଟିକେ ହେଲେ ହେବ। ଯେହେତୁ ଗରମ ଦିନରେ ପଖାଳଟା ସବୁଠୁ ବେଷ୍ଟ, ଆମେ ପଖାଳ ସାଙ୍ଗରେ ଖାଇବା ପାଇଁ ବସିଯାଇଛୁ। ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରିଛୁ। ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଏତେ ସୁନ୍ଦର ରେସିପି ଯେ ଥରୁଟିଏ ଟ୍ରାଏ କଲେ ବାରମ୍ବାର ଆପଣ ଟ୍ରାଏ କରିବେ ଏଇ ରେସିପିଟାକୁ। ଆଉ ମୁହଁରୁ ଜମାରୁ ବି ଛାଡ଼ିବନି। ଏତେ ସୁନ୍ଦର ବାସ୍ନା, ଏତେ ମହ ମହ ଆସୁଛି। ଆଉ ଟେଷ୍ଟ କଲେ ତ ଯାହା ଜଣାପଡ଼ିବ କେତେ ସୁନ୍ଦର ଇଏ ରେସିପିଟା। ଆଉ ବଢ଼ିଆ ସେ ହେଇଛି। ୱାଓ, ମସ୍ତ ଲାଗୁଛି ପୁରା, ଜବରଦସ୍ତ, ମସ୍ତ, ଜବରଦସ୍ତ। ରେସିପିଟା ଟ୍ରାଏ କରିବେ, ବଢ଼ିଆ ଲାଗିବ ଆପଣଙ୍କୁ। କଖାରୁ ପତ୍ର ତ ଆଣୁଛନ୍ତି, ଶାଗ କରି ଖାଉଛନ୍ତି। ଏ ଚିଙ୍ଗୁଡ଼ି ଯେଉଁ ଦେଇକି ବଡ଼ା କରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଲେ ବହୁତ ଭଲ। ଯେତେ ଛୋଟ ଚିଙ୍ଗୁଡ଼ି ହେଲେ କିଛି ଅସୁବିଧା ନାହିଁ, ବଢ଼ିଆ ହେବ। ସେଥିରେ ବାଟିବା ପାଇଁ ସୁବିଧା ହେବ। ରେସିପିଟା ଟ୍ରାଏ କରିକି ମୋତେ କହିବେ କମେଣ୍ଟ ସେକ୍ସନରେ ଆପଣ କେମିତି ଲାଗିଲା ଆମର ଏଇ ରେସିପିଟା। ନିଶ୍ଚୟ ତ ଭଲ ଲାଗିବ, ନିଶ୍ଚୟ, ପୁରା ନିଶ୍ଚୟ, ସିଓର, ପୁରା ଭଲ ଲାଗିବ। ପଖାଳ ସାଙ୍ଗରେ ଖାଇବେ ଖରା ଦିନରେ, ମୋତେ ବତେଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓ ଦେଖିବା ମାତ୍ରେ ହିଁ ଲାଇକ୍ ବଟନ୍ଟିକୁ ଦବାଇ ଦେବେ। ଆମର ଏଇ ଯେଉଁ ବଡ଼ି ଆମେ ପକାଇଥିଲୁ, କୋବି ବଡ଼ି, କୁରକୁରା କୁରକୁରା ହେଇଛି। ज़्यादा से ज़्यादा ସେୟାର କରିବେ। ମୁଁ ବର୍ତ୍ତମାନ ବସିକି ତ ଟେଷ୍ଟ କରୁଛି। ଆପଣ ଆଜି ହିଁ ମୋର ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଦେଖିବା ମାତ୍ରେ ହିଁ ରେସିପିଟାକୁ ଟ୍ରାଏ କରିବେ। କଖାରୁ ଶାଗ ତ ମିଳୁଛି, ଆଭେଲେବୁଲ୍ ମିଳୁଛି। ଯଦି କିଏ ଛାତରେ, ବଗିଚାରେ, ବାଡ଼ିରେ ଚାଷ କରିଛନ୍ତି, ତାହେଲେ ସବୁଠୁ ତ ବଢ଼ିଆ। ନହେଲେ ମାର୍କେଟରୁ ନେଇ ଆସିବେ, ଚିଙ୍ଗୁଡ଼ି ଆଣିକି ରେସିପିଟାକୁ ଟ୍ରାଏ କରିବେ। ମୁଁ ବର୍ତ୍ତମାନ ଟେଷ୍ଟ କରୁଛି। ମନ ଭରି ଖାଇଯାଏ। ସକାଳଠୁ ଲାଗିକି ବହୁତ କଷ୍ଟ ହେଲାଣି, ଖରାରେ ତ ତକଲିଫ ହେଲାଣି। ପଖାଳ ଖାଇଦିଏ। ଆପଣ ରେସିପି ଟ୍ରାଏ କରନ୍ତୁ। Bye bye.